ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ ଆଜି ଦେଖନ୍ତୁ, ଆଜିର ମର୍ଣ୍ଣିଂଟା ହେଲା ଅଷ୍ଟମୀର ମର୍ଣ୍ଣିଂ। ମୋର ଟିକେ ଥଣ୍ଡା, ଦେହ ଟିକେ ଖରାପ ହେଇଯାଇଥିଲା ବୋଲି ମୁଁ 2 ଦିନ ହେଲା ଭିଡ଼ିଓଟା ଆଣିପାରିନଥିଲି। ତ ସରି ସାଙ୍ଗମାନେ, କାଲିଠୁ ନିହାତି ଭାବରେ ରେଗୁଲାର ଭିଡ଼ିଓ ଆଣିବି, ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ଅଷ୍ଟମୀ ଯେହେତୁ ପାପା ମମିଙ୍କର ପୂଜା ଆଗେ ଚାଲିଥିଲା। ଆମ ଘରେ ସାନ ବଡ଼ ସମସ୍ତଙ୍କୁ ପୂଜା କରନ୍ତି ଆଉ ସମସ୍ତଙ୍କର ଡ୍ରେସ୍ ହୁଏ। ମୋ ପୂଜାଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ମୁଁ ଟିକେ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇଲି। ମୋର ଗୋଟେ ସୁଟ୍ ବି ଥିଲା, ତ ସେଥିପାଇଁ। ମମି ଏପଟେ ଜିଜିଙ୍କୁ କହୁଛି ଟିକେ ଅନା କ୍ୟାମେରାକୁ ବୋଲି, ସେ କ୍ୟାମେରାକୁ ଅନଉଛି। ତ ଖାଲି ପାପା ମମିର ପୂଜାଟା ହିଁ ଆଣିପାରିଛି କ୍ୟାମେରାରେ, ଆଉ କାହାର ବି ପୂଜା ଆଣିନି, ସରି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଦେଖିକି ପିଠା ପିଠା ଖାଇବା, କ'ଣ କେମିତି କଲୁ, ବଢ଼ିଆ ମସ୍ତି ମଜା ହେଇଛି। ଚାଲନ୍ତୁ ଯାଇକି ଦେଖିବା। ପୂଜା ହେଇସାରିଲା? ନାକରେ ଚନ୍ଦନ ଲାଗିଛି। ଏଇଟା ମମିର ନୂଆ ଶାଢ଼ୀ।
ହଁ, ଆସ, ଏଇଠିକି ଆସ, ଜୁହାର କରିବ। ହଁ, ବାପାଙ୍କୁ।
ମୋତେ ଜୁହାର କରୁଛି କି?
ଏଇଠିକି ମା ଆସ, ଜୁହାର କରିବ। ହଁ, ଏଇଟା ବା।
ଆୟୁଷ୍ମାନ ଭବ। ଆୟୁଷ୍ମତୀ ଭବ।
ଯା, ଲୁଗାଟା ପିନ୍ଧା।
କୋଉ ଲୁଗାଟା?
ନୂଆଟା।
ଏଇଠି ଅଲରେଡ଼ି ଭୋଗ ଦିଆ ହେଇକି ରଖା ହେଇଛି। ଏଇଟା ପୁର ବାଲା। ଗରମ ଅଛି ପୁରା, ଧୂଆଁ ବାହାରୁଛି।
ଏ ହଳଦୀ ଲଗେଇଲ ନା?
ମୁଁ ତ ଗାଧେଇନି।
କଞ୍ଚା ହଳଦୀ ଆଣିଛି।
ଛାଡ଼ିଗଲା ନା, ଖାଇବା।
ସାୟାଟେ ନୂଆ ଥିଲା, ପିନ୍ଧିଲ ନା?
ଆପଣମାନଙ୍କ ପାଇଁ, ଖାଆନ୍ତୁ।
ଏଇ ବ୍ଲାଉଜଟା ରଙ୍ଗ ଯେମିତି ସେମିତି ରଙ୍ଗର ନୂଆ ସାୟାଟେ ଅଛି।
ନଡ଼ିଆର ସେ ଯୋଉ ପୁରଟା। କେତେବେଳେ ପିଠା ଷ୍ଟାର୍ଟ କଲୁ?
ହଁ, ଏଇ ଘଣ୍ଟେ ହେଲା ଆଉ। ଏଇ ତ ଭୋଗ ଦିଆହେଲା, ବନ୍ଦାପନା ହେଲା ଆଉ।
ଏଇଟା ଗୋଟେ ଟ୍ରିପ୍, ଆହୁରି କରିବୁ?
ହଁ, ନା, ଏଇନା ଫେର ଭାତ ରୋଷେଇ।
ତାପରେ କରିବୁ?
ତାପରେ ଫେର ହବ। କଞ୍ଚା ଅଛି କି?
ଉହୁଁ।
ଆଜି ଏତେ ନରମ ଲାଗୁଛି ଯେ।
ପୁରା ନରମ ହେଇଛି, ବିରି ବେଶୀ ଦେଇ ଦେଇଛୁ।
ନା, ହଁ, ବିରି ନଦେଲେ ଆଉ ଏଣ୍ଡୁରିଟା ହବ କି ଆଉ?
ଏଇନା କାହାକୁ ଦେବୁ, ଜେଜେ?
ହୁଁ, ପୁର ତୋ କତିକି ଯାଇନି?
ହଁ। ଟିକେ କମ୍ ବାଲା।
ପୁର ଏଗୁଡ଼ା ତୁ କୋଉ ପିଠାଟା ନେଲୁ?
ଉପରୁ ଏଇଠୁ।
ଆଉ ସେ ଅପୁରିଆ କେତେଟା ଦେଇ ଦେଇଥିଲି, ଆଉ ସେଇଟା ଯାଇଛି ବୋଧେ ଆଉ।
ଏଇଟା ପୁର ବାଲା?
ହଁ।
ଏଇଟା ବହୁତ ପୁର ଅଛି ଏଟାରେ, ତାତିଛି।
ମୁଣ୍ଡରେ ଲୁଗାଟା ଦେ।
ଦଉଛି, ଦଉଛି।
ହୁଁ, ଏତିକି ମିଟୁକୁ ଦବା। କ'ଣ କରୁଛ ଦି ଜଣ?
ଆଉ ଉଠା ସରିଲାଣି ଆଉ।
କ'ଣ ଉଠେଇଲ?
ଇଏ।
ଠାକୁରଙ୍କୁ। ଓହୋ, ଆଜି ତ ସୁଦଶା ଗୁରୁବାର ଥିଲା। ମୁଁ ଦୁଇଟା ଯାକ ଭିଡ଼ିଓ ଏକା ଗୋଟେ ଇଏରେ ଆଣି ଆସିଛି। ଏଇଟା ଆରଥର ପୁଣି ବସେଇବ?
ହଁ।
ଠାକୁରଙ୍କୁ ଟିକେ ଦେଖା, ଠାକୁରଙ୍କ ଆଗରେ ତ।
ଠାକୁର ଉଠି ସାରିଲେଣି।
ଆଉ ଏଇଠି ବସିଛନ୍ତି କିଏ?
ଏଇଠି କଳସ, ହାତୀ ଏଗୁଡ଼ା ସବୁ ଦିଆଯାଇଥାଏ।
ଓହୋ, ଉଠେଇ ସାରିଲଣି ତାହେଲେ। ଭୋଗ କ'ଣ ଦେଲ? ମଣ୍ଡା?
ମଣ୍ଡା ଦେଇଥିଲୁ।
ଓହୋ। ଏ ହାତୀ।
ହଁ, ଏଇଟା ହାତୀ ଦେଖୁନୁ। କୁନି ହାତୀ, ଆଉ ଅଛି ହାତୀ, ହାତୀ ତାଙ୍କ କଳସ ସବୁ ଅଛି।
ଆଉ ଏ ମାଣ ବି ତାଙ୍କର?
ହଁ।
ଆଉ ଧାନ ବେଣୀ ଯୋଉ ଆଣନ୍ତି?
ହଁ।
ରଖିଛ ଭିତରେ?
ହଁ, ରୁହ, ଫୁଲ ଗୁଡ଼ା ସବୁ ନେଇଯାଉଛ।
ଫୁଲ ଗୁଡ଼ା କାଢ଼ିଦେ। 3ଟା 3:30 ବାଜିଲା, ସେଥିପାଇଁ ଉଠେଇଦେଲଣି ଆଉ ନା?
ହଁ, 3ଟା ବାଜିଲେ ଉଠେଇନ୍ତି।
ହଉ, ମୁଁ ଯାଉଛି ଖାଇବି, ତମମାନେ ଉଠାଅ ତାହେଲେ।
ତୁ କାହିଁକି ରହିଛୁ କି ନ ଖାଇକି ଏ ପର୍ଯ୍ୟନ୍ତ?
ଉଠେଇ ତ ସାରିଲଣି ଆଉ।
3ଟା ବାଜିଲାଣି।
ତ ଆପଣମାନଙ୍କୁ ତ ମୁଁ ଗୋଟେ ବ୍ଲଗ୍ରେ ଆଣି ଆସିବି ଭାବିଲେ, କ'ଣ ପାଇଁ ନା ଗୋଟେ ଦିନ ଟିକେ ଲେଟ୍ ହେଇଗଲା, ଦୁଇଟା ଯାକ ଏଡ଼ିଟ୍ ହେଇପାରିଲାନି ଭିଡ଼ିଓ। ତ ପ୍ରଥମାଷ୍ଟମୀ ବ୍ଲଗ୍ ଆଉ ହେଲା ଆମର କ'ଣ ଏଇଟା ସୁଦଶା ଗୁରୁବାର ବ୍ଲଗ୍ ଗୋଟେରେ ଆଣି ଆସିଛି, ତ ଦେଖିକି କହିବେ। ବାକି ରହିଲା ମୋ ଶାଢ଼ୀ ଗେଟଅପ୍ଟା, ମାନେ ମୋ ଡ୍ରେସ୍ଟା ତ ମୋତେ ହେଲାନି ଭଲସେ, ତ ସେଇଥିପାଇଁ ସେଇଟା ପିନ୍ଧିଲି, ସେ ଶାଢ଼ୀଟା ମମିର ପିନ୍ଧିଲି। ଯାଉଛି ନା ଖାଇବି, ଲେଟ୍ ହେଇଗଲାଣି 3ଟା ପାଖାପାଖି। ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ ହେଇଛି। ତ ଆଜି ଆମର ଖାଇବାରେ ଦେଖନ୍ତୁ, ପୁରା ସାଧା ସିଧା ସିମ୍ପଲ୍। ମମି ମେଞ୍ଚେ ଖିଚଡ଼ି ଦେଇଥିଲା, ମୁଁ ତାକୁ କହିଲି ଟିକେ କମ୍ କରିକି ଦେ। ଇଏ ଭୋଗ, ଠାକୁରଙ୍କର ଭୋଗ ଏମିତି ରଖିଦେଇଛି। ପୁରା ସାଧା ସିଧା ସିମ୍ପଲ୍, ଆଜି ପୁରା ସିମ୍ପଲ୍ ଖାଇବା ଖିଚଡ଼ି। ଏଇଟା ସାକର। ଏଇଟା କ'ଣ ଜିନିଷଟା ଆପଣମାନେ ଜାଣିଛନ୍ତି ନା ନାଇଁ? ସାକରଟା ଏଇଟା ଆମର ବାଡ଼ି କଖାରୁ, ପୁରା କଅଁଳିଆ କଖାରୁରେ ମମି ସାକର ବନେଇଛି। ଆଉ ସମସ୍ତେ କହୁଛନ୍ତି ସାକରଟା ବଢ଼ିଆ ହେଇଛି ବୋଲି କହୁଛନ୍ତି। ହେଲା, ଦେଖିବା ଟିକେ ଟେଷ୍ଟ କରିଦେବା। ମାନେ ଖଟା ମିଠା ବଢ଼ିଆ ଲାଗୁଛି, ଗୁଡ଼ ଦେଇକି ବନେଇଛି, ବହୁତ ଟେଷ୍ଟି ବହୁତ। ତାପରେ ଏଇଟା ଶାଗ, ଏ ଯେଉଁ ନାଲିଆ ଶାଗ, ଦହି, ଇଏ ବରା ତରକାରୀ, ରୁଚୁକ ବରା, ଯେଉଁ ରୁଚୁକ ବରା ତରକାରୀ, ବାକି ଖିଚଡ଼ି। ଆଉ ଏସବୁ ଚୁନୁ ତାର କ'ଣ ନେଇକି ଆସିଛି, ତାକୁ ଦିଆହେଇଥିଲା ତାର କଲେଜରେ, ଏଇଠି ରଖାହେଇଛି। ତ ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ଅଲରେଡ଼ି 3ଟା ପରେ ହେଲାଣି। ତ ଆଗକୁ ବି ଦେଖନ୍ତୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ। ସାକରଟା ବଢ଼ିଆ ହେଇଛି ମ, କଖାରୁ ସାକର ବେଷ୍ଟ ବେଷ୍ଟ। ମାନେ ଆପଣମାନେ କରନ୍ତି ନା ନାହିଁ ଘରେ, ମୋତେ ଟିକେ ଜଣେଇବେ ତ, ଠିକ୍ ଅଛି? ତ ମୁଁ ଯାଉଛି ଖାଇଦିଏ ଜଲ୍ଦି ଜଲ୍ଦି, ଖାଇସାରିଲା ପରେ ନେକ୍ସଟ କଥା ହେବା, ଠିକ୍ ଅଛି? ମୋର ପ୍ରଥମାଷ୍ଟମୀ ଆଉ ସୁଦଶା ଗୁରୁବାର ଗୋଟେ ବ୍ଲଗ୍ କରିଦେଲି ସାଙ୍ଗମାନେ। କ'ଣ ପାଇଁ ନା ସେଠି ବେଶୀ କ୍ଲିପ୍ ନେଇ ହେଲାନି, ମୁଁ ଟିକେ କାମରେ ବିଜି ରହିଗଲି, ଯାଇଥିଲି ଲୋକମାନଙ୍କୁ ବାଣ୍ଟିବା ପାଇଁ। ଆପଣମାନେ ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁଥିଲେ, ଦେଖୁଥିବେ। ତ ଏମିତି ଚାଲିଛି, ଇନଷ୍ଟାଗ୍ରାମ ୟୁଟ୍ୟୁବ୍ ଦୁଇଟା ଯାକ ଏକା ସହିତ କଲା ବେଳକୁ ଟିକେ ବି ଟଫ୍ ହେଉଛି। ବହୁତ ଜଣ ଭାଇ ଭଉଣୀମାନେ ମୋତେ ଇନଷ୍ଟାଗ୍ରାମରୁ ବହୁତ ଜଣ ଜାଣିସାରିଲେଣି, ତ thank you so much ଆପଣମାନଙ୍କୁ। ବାକି ଏମିତି ଚାଲିଛି, ଧୀରେ ଧୀରେ ଗାଡ଼ି ଗଡ଼ୁଛି, ଦେଖିବା କେତେ ବାଟ ଯାଇକି ପୁରୀରେ ଲାଗୁଛି ନା ନାହିଁ ମୋ ଗାଡ଼ି। ନେକ୍ସଟ ଗୋଟେ ପୁରୀ ଟ୍ରିପ୍ ବି ଅଛି ଏଇ ଭିତରେ। ତ ଏବେଠୁ ଡିସାଇଡ଼୍ ଯେହେତୁ ମାନେ ସବୁକିଛି ଠିକ୍ ହେଇନି, ସବୁକିଛି କହିଦେବାଟା ଠିକ୍ ହେବନି। ଚଢ଼େଇ ମାନେ କେତେ ଛିଡ଼ଛିଡ଼ ହେଉଛନ୍ତି ଦେଖୁଛନ୍ତି ନା? ତ ଖାଇଦିଏ, ତାପରେ ପୁଣି କଥା ହେବା। ଆଉ କଥା ହେଲେ ତ ମୁଁ ଗପୁଥିବି ପୁରା, ମାନେ ରାତି ବିତିଯିବ ଜଣା ପଡ଼ିବନି, ମୁଁ ବହୁତ ଗପୁଡ଼ି। ତ ଖାଇଦିଏ, ଠିକ୍ ଅଛି। ଏବେ ତ ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ମମି ଏଠିକି ଆଇଲୁ। ମମି ବନେଇଛି ମଣ୍ଡା ପିଠା। ମୋତେ କହିଲେ ଟିକେ ହାତଟା ଧୋଇଦେ, ମୁଁ ଜଷ୍ଟ ଟିକେ ପାଣି ମାରିଦେଲି। ଭୋଗଟା ଲକ୍ଷ୍ମୀଙ୍କୁ ଉଠେଇଲା ବେଳେ ବନେଇଥିଲା ମେ ବି।
ଏଇଟା କେହି ହାତ ମାରିବନି, ଜରିରେ ଲକ୍ଷ୍ମୀ ଭୋଗ ରଖିଛି ହେଲା।
ମାମା, ମଣ୍ଡାଟା ପୁରା ସୁପର ବନେଇଛୁ, ବଢ଼ିଆ ନା, ଏକ୍ସିଲେଣ୍ଟ। ଏଠି ଟିକେ ଆଏ, ସାଙ୍ଗମାନେ ତ ଦେଖିବେ ବୋଲି କେବେଠୁ କହିଲେନି। ହଁ। କେମିତି ବନେଇଛୁ ଟିକେ, ବଢ଼ିଆ ଲାଗୁଛି ସତରେ। ଏଇ ପାଖକୁ ଆଏ।
ଆମର ଏଠି ଅଟାରେ ତିଆରି।
ଏଇ ପାଖକୁ ଆ। ହୁଁ, କହ।
ଆମର ଏଠି ଅଟାରେ ତିଆରି, ଅଟା ମଣ୍ଡା। ଅଟାକୁ ଖଳି କରିକି।
ତୁ ଅଟାଟା ବହୁତ ସଫ୍ଟ କରୁଛୁ, କେମିତି କରୁଛୁ ସେଟା?
ହଁ, ସେଟା ଖଳି କରିକି, ଖଳିଟା ଯେତେ ସଫ୍ଟ ହବ ହଁ।
ମାନେ ଦଳିଛୁ ଭଲସେ? ବହୁତ ସଫ୍ଟ କରୁଛୁ। ତୁ ଖାଇଛୁ ନା ନାଇଁ?
ନା।
ହଁ, ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି।
ଆଉ ନଡ଼ିଆ ଛେନା ପୁର ଦିଆହେଇଛି ଆଉ ଗୁଡ଼, ଆଉ ଭଲ ଲାଗନ୍ତାନି? ମାନି କହୁଛି ଭଲ କରିଛୁ, ମାନି କହୁଛି ଭଲ ମଣ୍ଡା କରିଛୁ।
ଜେଜେଙ୍କୁ ବି ଦେଇଛି।
ସଫ୍ଟ ଲାଗୁଛି।
ମୁଁ କହିଲି, ଏଟା ସୁଜି ଫୁଜି କିଛି ପଡ଼ିନି, ଖାଲି ଅଟାରେ ଛଣା ହେଇଛି।
ମସ୍ତ।
ଛେନା, ନଡ଼ିଆ ପୁର।
ଏଇଟା କ'ଣ ଗୋଟେ କପଡ଼ା ଧରିକି
ନା, ଏଇଟା ଡ୍ରେସଟେ ଯେ
ବଢ଼ିଆ ଲାଗୁଛି। ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି ନା?
ହଁ, ସବୁ ଆଣିଥିଲୁ।
ବଢ଼ିଆ ଲାଗୁଛି ଏ ଡ୍ରେସଟା, ନାଇଁ କି?
ହୁଁ, ଗୋଟେ ଅଷ୍ଟମୀରେ ପିନ୍ଧେଇଲି। ଆଉ ଗୋଟେ ସେରରେ ପାଇଁ ନେଇଥିଲି। ଯେ ବଡ଼ ଜିଜି ଆଣିଲା, ଆଉ ଗୋଟେ ଡ୍ରେସ୍ ଆଣିକି ପିନ୍ଧେଇ ଦେଲେ। ଆଉ ମୁଁ କହିଲି, ଏଇଟା ଥାଉ, ଆର ପାଳିକି ପିନ୍ଧିବେ। ଆଉ ତାଙ୍କର ନୂଆ ଡ୍ରେସ୍ ପତ୍ର ତୁ ମେଞ୍ଚେ ନେଇ ଆସୁଛୁ। ତାଙ୍କର ସବୁ ଥୁଆ ହେଇଛି।
ଏଇଟା ମୁଁ ସବୁ ଭୁବନେଶ୍ୱର
ଆଉ ପର୍ବପର୍ବାଣୀ ପଡ଼ିଲେ ଗୋଟେ ଗୋଟେ ବାହାର କରିକି ଦିଏ ଆଉ।
ଯାଅ, ଷ୍ଟକ୍ ରଖିଛୁ ତାହେଲେ।
ଏବେ ଆହୁରି ଷ୍ଟକ୍ ଅଛି ନା।
ମୁଁ ଆଣି ଆସିଥିଲି ମେଞ୍ଚେ, ଆହୁରି କହିବୁ ଯଦି ଏଇଠୁ ଏଇଠି ଦେଖ।
ଯେତେବେଳେ ଯିବୁ ସେତେବେଳେ ନେଇ ଆସିବୁ ଏଇଗୁଡ଼ା। ଏଗୁଡ଼ା ହେଇ ଅଛି ଆହୁରି।
ମୁଁ ସବୁ ବଡ଼ ଛୋଟ ଜାଣିପାରିଲିନି ତ, ସବୁଥିରୁ ଗୋଟେ ଏଇ
ନାଇଁ, ବଡ଼ ବି ଦରକାର। ଏଇ ବଡ଼ ଗୋଟେ ରାଧାକୃଷ୍ଣଙ୍କୁ ଦିଆହେଲା ଇଏ କାର୍ତ୍ତିକ ମାସରେ।
ଜଗନ୍ନାଥଙ୍କ ପାଇଁ ଯୋଉ ବଡ଼ଟା ଆଣିଥିଲି।
ହଁ, ବଡ଼ଟା ତାଙ୍କୁ
ପିନ୍ଧା ହେଇଛି କି? ପିଙ୍କ କଲରଟା ନା କ'ଣ?
ହଁ।
ପିନ୍ଧା ହେଇଛି ନା?
ହଁ।
ଆପଣମାନଙ୍କୁ ତ କହିଥିଲି, ମୋର ପ୍ରଥମାଷ୍ଟମୀ ଡ୍ରେସ୍ଟା ମୋତେ ଟାଇଟ୍ ହେଉଛି, ତ ସେଥିପାଇଁ ମମି ପାଇଁ ଏଇଟା ଯେଉଁ ବନାରସରୁ ନେଇକି ଆସିଥିଲି ଶାଢ଼ୀଟା, କେମିତି ଲାଗୁଛି ମୋ ଉପରେ ନିହାତି ଜଣେଇବେ। ବାକି ଆଜିର ଭିଡ଼ିଓଟା ଏଇଠି ରଖୁଛି। କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣେଇବେ, ଆଉ କାଲିଠୁ ରେଗୁଲାର ଭିଡ଼ିଓ ଆଣିବି। Thank you.